ପୂର୍ବ ଏକ୍ସେସ୍ ଭିଡ଼ିଓରେ ଆମେ ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିଥିଲେ, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଥିଲା। 2019 ମସିହାର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ଆସିଥିବା ଟୋଟାଲ ସିରିଜ୍ ଆମେ କମ୍ପ୍ଲିଟ୍ କରିସାରିଛେ, ଯେଉଁଥିରେ କି ୱାର୍ଡ଼ର କ୍ୱେଶ୍ଚନ୍ ସଲ୍ଭ କରିସାରିଛେ, ଏକ୍ସେଲ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିସାରିଛେ, ପାୱାର ପଏଣ୍ଟ ମଧ୍ୟ ସଲ୍ଭ କରିସାରିଛେ ଏବଂ MS access ମଧ୍ୟ ସଲ୍ଭ କରିସାରିଛେ। କିନ୍ତୁ ଗତକାଲି ଆମେ ଯେଉଁ ଡିସ୍କସ୍ କଲେ MS ଏକ୍ସେସ୍ର ଗୋଟେ କ୍ୱେଶ୍ଚନ୍ ପେପର, ସେଥିରେ ଗୋଟେ ଜିନିଷ ଭୁଲ ଥିଲା, ଯାହାକି ଆଜି ଆମେ ସଲ୍ଭ କରିବା। ଚାଲନ୍ତୁ, ଗୋଟେ ଜିନିଷ ଆମେ ମିଷ୍ଟେକ୍ କରିଥିଲେ, 4 ନମ୍ବର ପଏଣ୍ଟଟା। ଏଠି କ'ଣ କହିଥିଲା ନା ଭ୍ୟାଲିଡେସନ୍ ରୁଲ୍ ୟୁଜ୍ କରିବା ପାଇଁ କହିଥିଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରରେ ଭ୍ୟାଲିଡେସନ୍ କେମିତି କରିବା, ସେଇ କ୍ୱେଶ୍ଚନ୍ ପଡ଼ିଥିଲା। ଆମେ କ'ଣ କରିଦେଲେ ତାକୁ ନା ତାକୁ ଆମେ କରିଦେଲେ କ'ଣ, ଡ୍ରପ୍ ଡାଉନ୍ ମେନୁ ସିଲେକ୍ଟ କରିଦେଲେ ଏବଂ ଡାଇରେକ୍ଟ ତାକୁ ଅଟୋ ସିଲେକ୍ଟ କରିକି କ୍ୱେଶ୍ଚନ୍ ସଲ୍ଭ କରିଦେଲେ, ଯାହାକି ଭୁଲ ଥିଲା। ବହୁ ଜଣ ବନ୍ଧୁ ଆମର କହିଲେ, ସାର୍, ଆପଣ ଏଇଟା ମିସ୍ କରିଦେଇଛନ୍ତି, ଏଠି ଭ୍ୟାଲିଡେସନ୍ କହିଥିଲା, ତାର ଟିକେ ଟ୍ୟୁଟୋରିଆଲ କରନ୍ତୁ। ମୁଁ ଟିକେ ତରବରରେ ଥିଲି ଆକ୍ଚୁଆଲି, ସେଥିପାଇଁ ତାକୁ ଆମେ ଶୀଘ୍ର ଶୀଘ୍ର ସଲ୍ଭ କରିଦେଇଥିଲେ, ଯାହାକି ଆମର ଭୁଲ ଥିଲା। ତ ଚାଲନ୍ତୁ ତାକୁ ସଲ୍ଭ କରିବା, କେମିତି ଆମେ MS ଏକ୍ସେସ୍ରେ ଡାଟା ଭ୍ୟାଲିଡେସନ୍ କରିପାରିବା। ଯେମିତିକି ଏକ୍ସେଲରେ ଆମେ କରିଥାଉ, ଡାଟା ଭ୍ୟାଲିଡେସନ୍ କରିଥାଉ, ଯଦି ଭୁଲ ଭାଲ ହେଲା ସେ ଏରର ଦେଖେଇବ। ଠିକ୍ ସେମିତି MS ଏକ୍ସେସ୍ରେ କେମିତି ଭ୍ୟାଲିଡେଟ୍ କରିବା, ଆଜି ଆମେ ଶିଖିନେବା। ତ ପ୍ରଥମେ ଚାଲନ୍ତୁ ସେଇ ଫାଇଲଟାକୁ ଓପନ୍ କରିବା, ଯେଉଁ ଫାଇଲ୍ ଆମେ କରିଥିଲେ ଇନଭେଣ୍ଟୋରି ଥିଲା, ତାକୁ ବର୍ତ୍ତମାନ ପ୍ରଥମେ ଆମେ ଓପନ୍ କଲେ। ଓକେ, ତ ଆମର ଓପନ୍ ହେଇଗଲା ବର୍ତ୍ତମାନ ଫାଇଲଟା। ଏଠି ଆମେ ଡବଲ କ୍ଲିକ୍ କରିଦେଲେ ଆମର ବର୍ତ୍ତମାନ ଏଇଟା ଶୋ କଲା। ଆମେ କ'ଣ କରିଥିଲେ? ଏଠି ଲୁକଅପ୍ ୱିଜାର୍ଡ ଦେଇ ଦେଇଥିଲେ, ଡ୍ରପ୍ ଡାଉନ୍ ମେନୁରେ ଅଟୋମେଟିକ୍ ଦେଇ ଦେଇଥିଲେ। ତ ବର୍ତ୍ତମାନ ୟାକୁ ଆଉ ଟିକେ ସଲ୍ଭ କରିବା। ଚାଲନ୍ତୁ ଯେ ଆମର ଯେଉଁ ଏଠି କହିଛି କ'ଣ, ଆଇଟମ୍ ଟାଇପ୍ ଟେକ୍ସଟ ରହିବ, ଚାରୋଟି କ୍ୟାରେକ୍ଟର ରହିବ, codes must be validated, କୋଡ୍ସକୁ ଆମେ କ'ଣ କରିବା, ଭ୍ୟାଲିଡେଟେଡ୍ କରିବା, and must be formatted in upper case, upper କେସ୍ରେ ତାକୁ ଫର୍ମାଟେଡ୍ କରିବା। ଆଉ କୋଡ୍ସ ଗୁଡ଼ିକ ହେଲା soft, hard, ELEC, OTHR। Default value ରହିବ OTHR। Okay, କେମିତି କରିବା ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଆଉ ଗୋଟେ କ'ଣ କରୁଛି, ୟାକୁ ଡାଇରେକ୍ଟ କରିଦେବା। ଭ୍ୟୁକୁ ଗଲେ ଡିଜାଇନ୍ ଭ୍ୟୁ କ୍ଲିକ୍ କରିଦେଲେ ଏତିକି ଅଛି। ଆମେ ଚାହିଁଲେ ଆଉ ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ଆଉ ଗୋଟେ ଟେବୁଲ୍ କ୍ରିଏଟ୍ କରିଦେବା ଚାଲନ୍ତୁ, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ ଟେବୁଲରେ କରିଦେଲେ ବି ହେଇଯିବ, କିନ୍ତୁ ଆଉ ଗୋଟେ ଟେବୁଲ୍ କଲେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ୟାକୁ ଆମେ କ'ଣ କଲେ ନା କପି କରିଦେଲେ ଆଉ ଏଠି ଆସିକି ପୁଣି ପେଷ୍ଟ କରିଦେଲେ। ଟେବୁଲର ନାଁ ଦେଇଦେଲେ ଆଉ ଗୋଟେ, ଚାଲନ୍ତୁ ଟେବୁଲ୍ 2। ଓକେ, କପି କରିଦେଲେ, ପେଷ୍ଟ କରିଦେଲେ, ୟାର ନାଁ ଦେଇଦେଲେ ଟେବୁଲ୍ 2। ଆମେ ଷ୍ଟ୍ରକ୍ଚର ଓନ୍ଲି ନେବା, ଡାଟା ନେବାନି, ଷ୍ଟ୍ରକ୍ଚର ଓନ୍ଲି ନେଇଗଲେ ଟେବୁଲ୍ 2 ହେଇଗଲା। ଠିକ୍ ଅଛି। କିନ୍ତୁ ଏବେ ୟାକୁ ଆମେ ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ ଆଇଟମ୍ ID ରହିବ ସର୍ଟ ଟେକ୍ସଟ, ଠିକ୍ ଅଛି, 5ଟି ଫିଲ୍ଡ ସାଇଜ୍ ରହିବ, ଡେସ୍କ୍ରିପସନ୍ ରହିବ ସର୍ଟ ଟେକ୍ସଟ, 20ଟି ଫିଲ୍ଡ ସାଇଜ୍ ରହିବ, ଭେଣ୍ଡର ID ରହିବ ନମ୍ବର ଲଙ୍ଗ ଇଣ୍ଟିଜର ରହିବ, ଲିଷ୍ଟ ପ୍ରାଇସ୍ ରହିବ କରେନ୍ସି 2 ଡେସିମାଲ ପ୍ଲେସ୍ ରହିବ, ଅନହ୍ୟାଣ୍ଡ କ୍ୱାଣ୍ଟିଟି ରହିବ ନମ୍ବର ଅଟୋ ରହିବ ଲଙ୍ଗ ଇଣ୍ଟିଜର ରହିବ। ଆଇଟମ୍ ଟାଇପ୍ ଏଠି ଆମେ କ'ଣ କରିଥିଲେ, ଏଠି ଆମେ ଯାଇକି ସିଲେକ୍ଟ କରିଥିଲେ ଲୁକଅପ୍ ୱିଜାର୍ଡ, ଯାହାକି ଭୁଲ କରିଥିଲେ। କ୍ୱେଶ୍ଚନ୍ ହିସାବରେ ଆମକୁ କହିଛି ଏଇଟା ଆମର ଟେକ୍ସଟ ରହିବ, ଚାରୋଟି କ୍ୟାରେକ୍ଟର ରହିବ। ଠିକ୍ ଅଛି, ତ ୟାକୁ ଆମେ ସର୍ଟ ଟେକ୍ସଟ କଲେ ଏଠି ଆମେ ଫିଲ୍ଡ ସାଇଜ୍କୁ ଯାଇକି ପ୍ରଥମେ ଲୁକଅପ୍କୁ ହଟେଇ ଦେବା। ଲୁକଅପ୍କୁ ହଟେଇ ଦେଲେ ହେଲା, ଦେଖନ୍ତୁ ଲୁକଅପ୍ ଯେଉଁ ଥିଲା ତାକୁ ହଟେଇ ଦେଲେ। ୟାକୁ ଆମେ କ'ଣ କରିଦେଲେ, ନମ୍ବର ପରେ ସର୍ଟ ଟେକ୍ସଟ କରିଦେଲେ, ଫିଲ୍ଡ ସାଇଜ୍ ରହିଲା 4, 4 ଦେଇଛି ନା ନାହିଁ, 4, ଓକେ 4 ରଖିଦେଲେ। ଏବେ ଫର୍ମାଟ୍ ଆମେ କିଛି କରିବାନି, ଇନପୁଟ୍ ମାର୍କସ୍ କିଛି କରିବାନି। ଏଠି ଭ୍ୟାଲିଡେସନ୍ ରୁଲ୍ ଗୋଟେ ଅଛି, ଦେଖନ୍ତୁ ଭ୍ୟାଲିଡେସନ୍ ରୁଲ୍, ଏଠି ଆମର କାମ କରିବାର ଅଛି। ଭ୍ୟାଲିଡେସନ୍ ରୁଲ୍ ଆମେ ଲେଖିବା, ଆମର କ'ଣ ରହିବ, item type soft or hard or ELEC or OTHR, ଏତିକି ରହିବ। ଭ୍ୟାଲିଡେସନ୍ ଟେକ୍ସଟରେ ଆମେ କ'ଣ କରିବା ନା ଏଠି ଭ୍ୟାଲିଡେସନ୍ ଟେକ୍ସଟ ରଖିବା ଯେ ଯଦି ଆମର ଏଟା ଏଇ ଜିନିଷ ଏଣ୍ଟ୍ରି କରାହେଉନି ଆମକୁ ଗୋଟେ ଏରର ଦେଖେଇବ। ଆମେ କ'ଣ କରିବା, ଏଣ୍ଟର କରେକ୍ଟ ଆଇଟମ୍ ଟାଇପ୍ ହେଇଗଲା, ଆମକୁ ଏରର ଦେଖେଇବ enter correct item type. Default value ରହିବ OTHR, ଆମେ ଏଟା ଜାଣିଥିଲେ OTHR ଆମର ରଖିବାର ଅଛି। ବର୍ତ୍ତମାନ ୟାକୁ ସେଭ୍ କରିଦେଲେ। ଚାଲନ୍ତୁ ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଆସିଗଲା। ଏବେ ଆମେ ଏଣ୍ଟ୍ରି କଲେ, ଡେସ୍କ୍ରିପସନ୍ରେ ମୋବାଇଲ ମନେ କରନ୍ତୁ ଲେଖିଦେଲେ, ଭେଣ୍ଡର ID ଗୋଟେ ଲଗେଇଦେଲେ, ପ୍ରାଇସ୍ ଦେଇଦେଲେ $500, ଅନହ୍ୟାଣ୍ଡ କ୍ୱାଣ୍ଟିଟି 15। ଦେଖନ୍ତୁ, ଏଠି ଅଟୋମେଟିକ୍ ଉଦର ଆସୁଛି, ଅଟୋମେଟିକ୍ ଉଦର ଆସୁଛି। ଆମେ ଏଠି ଆସୁନି, ଡ୍ରପ୍ ଡାଉନ୍ ଆସୁନି, ଆସୁଛି କି? ଆସୁନି, କାରଣ ଆମେ ଡ୍ରପ୍ ଡାଉନ୍ ହଟେଇ ଦେଇଛେ। ଏଠି ଯଦି ଆମେ ଲେଖିଲେ, ମନେ କରନ୍ତୁ ଲେଖିଲେ ମୋବାଇଲ ଲେଖିଲେ, ଫର୍ ଏକ୍ଜାମ୍ପଲ୍ MOBILE, ଚାରୋଟି କ୍ୟାରେକ୍ଟର ହେବ, ଅଧିକ ଟାଇପ୍ କରିପାରିବାନି। ମୋବି ଯଦି ଲେଖିଦେଲେ, ଟ୍ୟାପ୍ କଲେ ଏଠି ଗୋଟେ ଏରର ଦେଖାଉଛି, ଦେଖନ୍ତୁ, ଏଣ୍ଟର କରେକ୍ଟ ଆଇଟମ୍ ଟାଇପ୍। ଏଠି ଆମେ ଯଦି ସଫ୍ଟ ଲେଖିଲେ, ଯଦି ସ୍ମଲ୍ରେ ଲେଖିଲେ ବି ଏରର ଦେଖେଇବ ନା? ଏରର ତ ଦେଖିଲାନି, ହେଇଗଲା। ସଫ୍ଟ ଲେଖିଲେ ଦେଖନ୍ତୁ ହେଇଗଲା, ହେଇଗଲା ନା ନାହିଁ? ଯଦି ଏଠି ସଫି ଲେଖିଦେଲେ ଏରର ଦେଖେଇବ। ତ ଏଇଟା ହେଉଛି ଆମର ଭ୍ୟାଲିଡେସନ୍। ଏହି ପ୍ରକାର ଭ୍ୟାଲିଡେସନ୍ କରିବେ। ଆଉ ଥରେ ଦେଖେଇ ଦେଉଛି। ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ ଏଠି ଯେଉଁ ଆସୁଛି ଡିଫଲ୍ଟ ଭ୍ୟାଲୁ ଠିକ୍ ଅଛି। ଭ୍ୟାଲିଡେସନ୍ ରୁଲ୍ରେ ଲେଖିବେ ଯେ କ'ଣ ଏଠି ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଭ୍ୟାଲିଡେସନ୍ ରୁଲ୍ରେ ଆମେ ଏଣ୍ଟ୍ରି କରିପାରିବା। ଏଠି ଆମେ ଲେଖିପାରିବା ଯାହା ଚାହିଁଲେ। ଗ୍ରେଟର ଦେନ୍ ମନେ କରନ୍ତୁ ନମ୍ବର ଲେଖିଲେ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନମ୍ବରକୁ ଭ୍ୟାଲିଡେସନ୍ କରିବା, କହିଦେଉଛି, ଭେଣ୍ଡର ଆଇଡିକୁ ଗଲେ, ଭ୍ୟାଲିଡେସନ୍ ରୁଲ୍କୁ କ୍ଲିକ୍ କଲେ, ଏଠିକି ଆସିଲେ ଭ୍ୟାଲିଡେସନ୍ଟା ଆମର କ'ଣ ହେବ ନା 4ରୁ ଅଧିକ ହେବ, ଗ୍ରେଟର ଦେନ୍ 4 କରିଦେଲେ ହେଇଗଲା, କିମ୍ବା ଗ୍ରେଟର ଦେନ୍ 4 କରିଦେଲେ, ଓକେ କରିଦେଲେ। ଭ୍ୟାଲିଡେସନ୍ ରୁଲ୍ରେ ରହିଲା ଆମର 4ରୁ ଅଧିକ ହେବା କଥା। ଚାଲନ୍ତୁ ହେଉଛି ନା ନାହିଁ ଦେଖିବା। ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଭେଣ୍ଡର ଆଇଡିକୁ, ଏଠି ଭେଣ୍ଡର ଆଇଡି ଯଦି ଆମେ 3 ଲେଖିଲେ ଏରର ଦେଖାଉଛି ନା ନାହିଁ ଦେଖନ୍ତୁ, କାରଣ ସେ କହୁଛି ଆମକୁ 4ରୁ ଉପରକୁ ହେବା କଥା। ଯଦି ଏଠି 5 ଲେଖିଦେଲେ ହେଇଗଲା ନା ନାହିଁ? ଏଇଟା ହେଉଛି ଭ୍ୟାଲିଡେସନ୍। ଆଶା କରୁଛି ଭ୍ୟାଲିଡେସନ୍ ଶିଖିଗଲେ ନିଶ୍ଚିତ ଭାବେ। ଯେଉଁ କ୍ୱେଶ୍ଚନ୍ ଯେଉଁଠି ଭୁଲ ଥିବ କମେଣ୍ଟ କରିକି ଜଣାଇବେ, ତାକୁ ଆମେ ସଲ୍ଭ କରିବା। ଏବେ ଚାଲନ୍ତୁ ଗୋଟେ ବେସିକ୍ କ୍ୱେଶ୍ଚନ୍ ପେପର ସଲ୍ଭ କରିବା MS ଏକ୍ସେଲର, ଏକ୍ସେସର, ଯାହାକି ଆମର ଏକ୍ଜାମ୍ ମାନଙ୍କରେ ଆସିଥାଏ। କ୍ୱେଶ୍ଚନଟା କହିଛି, create a personal information table in MS Access with the following field. ଏଇସବୁ ଫିଲ୍ଡକୁ ନେଇକି ଆମେ ପର୍ସନାଲ ଇନଫର୍ମେସନ୍ ଟେବୁଲ୍ ଗୋଟେ କ୍ରିଏଟ୍ କରିବା। ଠିକ୍ ଅଛି। ତ ଏକ୍ସେସ୍ ଓପନ୍ କଲେ, ଫାଇଲ୍କୁ ଗଲେ, ନ୍ୟୁ ବଟନ୍ କ୍ଲିକ୍ କଲେ, ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲେ, ଡାଟାବେସ୍ର ନାଁ ଯାହା ହେଇଥିବ ଦେଇଦେବେ। ଆମେ କ୍ରିଏଟ୍ ବଟନ୍ କ୍ଲିକ୍ କଲେ ଡାଟାବେସ୍ କ୍ରିଏଟ୍ ହେଇଗଲା। ଏବେ ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ ଗଲେ, ଟେବୁଲ୍ ନେମ୍ ପଚାରିଲା, ତ personal information table, personal information table, okay କରିଦେଲେ। ଏବେ ଆମେ ସବୁ ଡାଟା ଏଣ୍ଟ୍ରି କରିବା। ଏମିତି କ୍ୱେଶ୍ଚନ୍ ଆସିବ, first name, middle name, last name. ସେଠି ଆମେ ଲେଖିଲେ ଫାର୍ଷ୍ଟ ନେମ୍, ଡାଟା ଟାଇପ୍ ରହିବ ସର୍ଟ ଟେକ୍ସଟ, ପ୍ରାଇମେରୀ କି ଆମେ ୟାକୁ ହଟେଇ ଦେବା। ମିଡିଲ୍ ନେମ୍, ଫାର୍ଷ୍ଟ ନେମ୍ ପରେ କ'ଣ ଆସିଲା? Middle name short text, last name short text. Nationality, ଏଠି ଆମେ ଚାହିଁଲେ ଲୁକଅପ୍ ୱିଜାର୍ଡ ଦେଇପାରିବା, ଡ୍ରପ୍ ଡାଉନ୍ ଦେଇପାରିବା। ଲୁକଅପ୍ ୱିଜାର୍ଡ ଯେଉଁଠାରେ କି ଆମେ କ'ଣ ଦେବା? ସିଲେକ୍ସନ୍ ଦେବା। ଏଠି ବିଭିନ୍ନ କ'ଣ କଣ୍ଟ୍ରି ଦେଇପାରିବା, ଇଣ୍ଡିଆନ୍, ଉଦର, ଫିନିଶ କରିଦେଲେ ନ୍ୟାସନାଲିଟି ହେଇଗଲା। ଜେଣ୍ଡର, ଜେଣ୍ଡରକୁ ବି ଆମେ ଡ୍ରପ୍ ଡାଉନ୍ ଦେଇପାରିବା। ଏଠି ଆମେ ଲୁକଅପ୍କୁ ଡାଇରେକ୍ଟ କ୍ଲିକ୍ କରିଦେଲେ ବି ହେଇଯିବ, ଏଠି ଟାଇପ୍ କରିଦେଲେ ହେଇଯିବ। ତ ଏଠି ଆସିକି ଆମେ କ'ଣ କରିଦେଲେ? ଲୁକଅପ୍ ୱିଜାର୍ଡ କ୍ଲିକ୍ କରିଦେଲେ। ଆମେ ଟାଇପ୍ କରିବାକୁ ଚାହୁଁଛେ କ'ଣ ସବୁ ନା ମେଲ୍, ଫିମେଲ୍, ଉଦର ହେଇଗଲା। ନେକ୍ସଟ କ'ଣ କହିଛି? ଟେମ୍ପୋରାରୀ ଆଡ୍ରେସ୍, ଏଟା ଆମର ରହିବ କ'ଣ? ଲଙ୍ଗ ଟେକ୍ସଟ ରହିବ। ୟାକୁ ଆମେ ରଖିବା ଲଙ୍ଗ ଟେକ୍ସଟ। ଆଉ ଗୋଟେ ଆସିଲା ପରମାନେଣ୍ଟ ଆଡ୍ରେସ୍, ଏଇଟା ମଧ୍ୟ ରହିବ ଆମର ଲଙ୍ଗ ଟେକ୍ସଟ। ସେଭ୍ କରିଦେଲେ ହେଇଗଲା। Generate a form and report. ଆମେ କ'ଣ କରିବା? ଗୋଟେ ଫର୍ମ ଆଉ ଗୋଟେ ରିପୋର୍ଟ ଜେନେରେଟ୍ କରିବା। ସେଥିପାଇଁ ଆମକୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ଡାଟା ସିଟ୍ ଭ୍ୟୁକୁ ଗଲେ, ଏଠି ଦେଖନ୍ତୁ ଡ୍ରପ୍ ଡାଉନ୍ ଆସିଲା, ଇଣ୍ଡିଆନ୍ ଅଦର ଇଣ୍ଡିଆନ୍ କରିଦେଲେ। ଜେଣ୍ଡର ଏଠି ଆମର ଡ୍ରପ୍ ଡାଉନ୍ ଅଛି, ମେଲ୍ କରିଦେଲେ। ଟେମ୍ପୋରାରୀ ଆଡ୍ରେସ୍ ଏଠି ଟାଇପ୍ କରିଦେଲେ ଫର୍ମ ଆଉ ଆଡ୍ରେସ୍ ସେଭ୍ କରିଦେଲେ। ଦେଇଦେଲେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଏବେ ଆମର କ୍ୱେଶ୍ଚନ୍ କହିଛି ଗୋଟେ ଫର୍ମ ଜେନେରେଟ୍ କରିବା, ଗୋଟେ ରିପୋର୍ଟ ଜେନେରେଟ୍ କରିବା। ବହୁତ ସହଜ ଅଛି। କ୍ରିଏଟ୍କୁ ଯିବା, ଫର୍ମକୁ କ୍ଲିକ୍ କରିଦେବା, ଡାଇରେକ୍ଟ ହେଇଯିବ। ଫର୍ମ ୱିଜାର୍ଡ କଲେ ବି ହେବ। ଆମେ ଫର୍ମ କ୍ଲିକ୍ କରିଦେଲେ ଆମର ଗୋଟେ ଫର୍ମ ହେଇଗଲା। ଦେଖନ୍ତୁ, 1 ନମ୍ବର ଡାଟା ଶୋ କଲା, ଏଠୁ ଆମେ ଏଡିଟ୍ ବି କରିପାରିବା। 2 ନମ୍ବର ଡାଟା ଶୋ କଲା। ପୁଣି ଯଦି ଆଉ ଗୋଟେ କ୍ଲିକ୍ କଲେ ଏଠି ଆମର ଆସିଗଲା। ଏଠି ଆମେ କ'ଣ କରିପାରିବା? ତାକୁ ଟାଇପ୍ କରିପାରିବା। ଫର୍ମ ଭ୍ୟୁ ହେଲା ନା ନାହିଁ? ଆମେ ଏଡିଟ୍ ବି କରିପାରିବା। ଦେଖନ୍ତୁ, ଏଠି ରମେଶ କୁମାର ଏମ୍ ଯେଉଁ ଅଛି, ଏଠି ଆମେ ଯଦି ମିଶ୍ର କରିଦେଲେ ଆଉ ନେକ୍ସଟ ବଟନ୍ ପ୍ରେସ୍ କରିଦେଲେ, ଏଇଟା ଅଟୋମେଟିକ୍ ମିଶ୍ର ହେଇକି ସେଭ୍ ହେଇଗଲା। ଏଠି ଏଡିଟ୍ ମଧ୍ୟ କରିପାରିବେ ଡାଇରେକ୍ଟ ଫର୍ମରେ। ନେକ୍ସଟ କ୍ଲିକ୍ କଲେ ଏଠି ଆଉ ଜଣଙ୍କର ଆଡ଼୍ କରିପାରିବା। ଏବେ ଯଦି ଆମେ ପ୍ରଥମ ଡାଟାକୁ ଯିବା, ଟେବୁଲକୁ, ଦେଖନ୍ତୁ ମିଶ୍ର ହେଇଛି ନା ନାହିଁ? ହେଇଗଲା ଅଟୋମେଟିକ୍। ତ ଏହିପରି ଭାବରେ ଆମେ ଫର୍ମ ଜେନେରେଟ୍ କଲେ। ସେକେଣ୍ଡ ଆସୁଛି ରିପୋର୍ଟ। କ୍ରିଏଟ୍କୁ ଗଲେ ରିପୋର୍ଟ ୱିଜାର୍ଡ ବି ଅଛି, ରିପୋର୍ଟ ବି ଅଛି। ଡାଇରେକ୍ଟ ଯଦି ରିପୋର୍ଟ କ୍ଲିକ୍ କରିଦେବା, ଆମର ଗୋଟେ ରିପୋର୍ଟ ଜେନେରେଟ୍ ହେଇଗଲା। ରିପୋର୍ଟ ୱିଜାର୍ଡ କ୍ଲିକ୍ କରିଥିଲେ କ'ଣ ହେଇଥାନ୍ତା? ସେଟା ଆମର ରିପୋର୍ଟ ୱିଜାର୍ଡ ଜେନେରେଟ୍ ହେଇଥାନ୍ତା। ତ ଆଶା କରୁଛି ପେଜ୍ ସେଟଅପ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ସାର୍ ଗୋଟେ ପେଜ୍ରେ କେମିତି ପ୍ରିଣ୍ଟ କରିବୁ? ଲ୍ୟାଣ୍ଡସ୍କେପ୍ କରିଦେଲେ, ସାଇଜ୍ କରିଦେଲେ, A4 କରିଦେଲେ, ପ୍ରିଣ୍ଟ ଡାଟା ଅନଲି ଯଦି କରିବା ଡାଟା ରହିବ। ପେଜ୍ ସେଟଅପ୍ ଅଛି, ଦେଖନ୍ତୁ ପେଜ୍ ସେଟଅପ୍ରେ ପ୍ରିଣ୍ଟ ଡାଟା ଅନଲି କରିପାରିବା, ପେଜ୍ ବି କରିପାରିବା, କଲମ୍ ବି କରିପାରିବା, ସବୁ କରିପାରିବା। ତ ଏଠି A4ରେ ଓନ୍ଲି ୱାନ୍ ଓକେ କରିଦେଲେ ଆମର ଆସିଗଲା। ତଥାପି ଗୋଟେ ପେଜ୍ରେ ହେଇନି। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଶିଖିବା କେମିତି ଗୋଟେ ପେଜ୍ରେ ତାକୁ ଆରେଞ୍ଜ କରିପାରିବା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସମସ୍ତେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରିବେ। Thank you.